ତାହେଲେ ଆପଣଙ୍କ ପରିଚୟ ଦେବେ। ଆଜି ଯେଉଁ ଆସିଛନ୍ତି ମେଡ଼ିକାଲ, କ'ଣ ପାଇଁ ଆସିଛନ୍ତି, କ'ଣ ହେଇଛି ଘଟଣା?
ମୋନାଲିସା ସ୍ୱାଇଁ। ଘର ହେଉଛି ଘୋଷାଘର, ଗୋଡ଼ା ପଞ୍ଚାୟତ ଘୋଷାଘର। ବିଷ୍ଣୁ ଜେନାଙ୍କ ଝିଅ ମୁଁ। ମୋ ବାପାକୁ ମାରିକି ଅତି କଦର୍ଯ୍ୟ କରି ମାରି ଛାତି ହାଡ଼ ଭାଙ୍ଗି ଦେଇଛନ୍ତି। ଆଉ ଭାଇ ମୋର ହ୍ୟାଣ୍ଡକପ୍, ଭାଇ ଦେହରେ ବି ମିଛରେ କେସ୍ ଦେଇଛନ୍ତି ଭାଇକି ମାରିକି। ତାପରେ ଆମେ ଥାନା ଦ୍ୱାରସ୍ଥ ବାରମ୍ବାର ହେଇଛୁ। ତାପରେ ସେ ଆମକୁ ରାଜନୀତି ଫୋକସ୍ରେ ଥାନା ବାଲା କିଛି ଶୁଣୁନାହାନ୍ତି। ସୋଫିଆ ମ୍ୟାଡ଼ାମ୍ ଆମକୁ ଫୋନ୍ କରିଥିଲେ ଯେ ଆସ କମ୍ପ୍ରମାଇଜ୍ ହେବ। ଆମେ କହିଲୁ କମ୍ପ୍ରମାଇଜ୍ କରିବୁନୁ, ଆମ କେସ୍ ହେବ। ଯଦି ଆପଣ କହୁଛନ୍ତି ଆମ ଭାଇ ବାପା ତାଙ୍କୁ ମାରିଛନ୍ତି, ଭାଇ ବାପା ବି ଜେଲ୍ ଯିବେ, ଭିନ୍ନକ୍ଷମ ଲୋକ ସେମାନେ, ସେମାନେ ବି ଯିବେ ଆଉ ସେମାନେ ବି ଯାଆନ୍ତୁ। କିନ୍ତୁ ସେ ରାଜନୀତି ଫୋକସ୍ ମାରିଛନ୍ତି ଜୟନ୍ତୀ ଜେନା, ନାରାୟଣ ଜେନାଙ୍କ ବୋହୂ, ନାରାୟଣ ଜେନା ଆମ ବଡ଼ ବାପା, ଆଉ ତାଙ୍କ ନାତୁଣୀ ବିଜୟଲକ୍ଷ୍ମୀ ଜେନା, ତାଙ୍କ ସ୍ତ୍ରୀ କାଞ୍ଚନ ଜେନା।
କୋଉ କୋଉ ମାନେ ମାରିଛନ୍ତି? ସଂଘବଦ୍ଧ ଆକ୍ରମଣ କରିଛନ୍ତି।
ଆଜ୍ଞା।
କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ଆମେ ଚାହିଁଥିଲୁ ଗ୍ରିଭାନ୍ସ ବି ଯାଇଛୁ, ଏ କେସ୍ ନେଇ ଗ୍ରିଭାନ୍ସ ବି ଯାଇଛୁ। ଗ୍ରିଭାନ୍ସ ରିପୋର୍ଟ ଆସିଥିଲା ଆମ ଏରସମା ଥାନାକୁ। ଏରସମା ଥାନା ବାଲା ବି ଆସିଥିଲେ, ଦୁଇଟା ବୋଲେରୋରେ ଆସିଥିଲେ। ତାପରେ ସେମାନେ କିଛି ଷ୍ଟେପ୍ ନେଉନାହାନ୍ତି। 40 ବର୍ଷ ହେଲାଣି ସେ ଆମ ବାପାର ଜାଗା ବାଡ଼ି ସବୁ ଖାଉଛି, ଧାନ ତାର ମଣ୍ଡିକି ଯାଉଛି। ମୋ ବାପା ଘରେ ଟିକେ ଚାଉଳ ବି ନାହିଁ। ତାଙ୍କର ଇଏ ଭିନ୍ନକ୍ଷମ ଲୋକ 2200 ଟଙ୍କା ଭତ୍ତା ପାଇକି ସେଇଥିରେ ଚଳୁଛନ୍ତି। ଆମେ ଚାହୁଁଛୁ ଅଭିଯୁକ୍ତଙ୍କୁ ତାଙ୍କୁ ତୁରନ୍ତ ଆରେଷ୍ଟ କରାଯାଇ କାର୍ଯ୍ୟାନୁଷ୍ଠାନ, ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ମାଉସୀ, ଆପଣଙ୍କ ନାଁ କ'ଣ? ଆପଣ କାହିଁ ଆସିଥିଲେ?
ମୋ ନାଁ ନାବ ଜେନା। ମୋ ସ୍ୱାମୀକି ମାରିଛନ୍ତି, ମୋ ପୁଅକୁ ମାରିଛନ୍ତି। ମୁଁ ନଥିଲି, ଯାଇଥିଲି।
କୋଉ କୋଉ ମାନେ ମାରିଛନ୍ତି?
ମାରିଛନ୍ତି ମୋ ଯା, ମୋ ଦେଢ଼ଶୁର, ମୋ ଦେଢ଼ଶୁରର ବୋହୂ, ତା ନାତୁଣୀ।
କ'ଣ ଚାହୁଁଛନ୍ତି ଆପଣ?
ମୁଁ ଚାହୁଁଛି ତାଙ୍କୁ ଯେମିତି ଇଏ ହଉ, ଦଣ୍ଡରୁ କଠିନ ଦଣ୍ଡରୁ ଦଣ୍ଡ ପାଆନ୍ତୁ ସେ।